କଲେଜ ନଯାଇ ଝିଅ ଓୟୋରେ ପ୍ରେମିକ ସହ ଥିଲା। କ୍ଲାଇମାକ୍ସ ସିନ୍ ଭଳି ହଠାତ୍ ମା ପୋଲିସ ନେଇ ପହଞ୍ଚିଲା। କଲେଜ ଯିବା ନାମରେ ଯୁବତୀ ପ୍ରେମିକ ସହ ଓୟୋରୁ ଧରାପଡ଼ିଲେ। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଆପଣ ସୋସିଆଲ ମିଡିଆରେ ଅନେକ ଭିନ୍ନ ଭିନ୍ନ ଭିଡିଓ ଦେଖିଥିବେ। ଏଥର ଏକ ଭିଡିଓ ଦ୍ରୁତଗତିରେ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଯୁବତୀଙ୍କୁ ତାଙ୍କ ମା ତାଙ୍କ ପ୍ରେମିକଙ୍କ ସହ ଏକ ହୋଟେଲ ରୁମ୍ରେ ଧରିଥିବା ଅଭିଯୋଗ ହୋଇଛି। ଭିଡିଓରେ ଦର୍ଶାଯାଇଥିବା ଘଟଣାଗୁଡ଼ିକ ଅନଲାଇନରେ ଏବେ ଯୁକ୍ତି ସୃଷ୍ଟି କରିଛି। କେତେକ ଏହାକୁ ପରିବାର କଠୋରତା ବୋଲି କହୁଛନ୍ତି ତ ଆଉ କେତେକ କାହାର ବ୍ୟକ୍ତିଗତ ଜୀବନରେ କିଛି ବି କମେଣ୍ଟ କରିବାକୁ ମନା କରୁଛନ୍ତି। ବାପା ମା ପିଲାଙ୍କୁ ପାଠ ପଢ଼ାଇବାକୁ କେତେ କଷ୍ଟ କରୁଛନ୍ତି, କିଛି ପିଲା ପ୍ରତି କ୍ଷେତ୍ରରେ ମିଛ କହୁଛନ୍ତି। ଆଉ ଏହି ଘଟଣା ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ଜଣେ ଝିଅ କଲେଜରେ କ୍ଲାସ୍ କରିବା କଥା, ହେଲେ ଓୟୋ ହୋଟେଲରୁ ଧରାପଡ଼ିଛନ୍ତି ଆଉ ତାଙ୍କୁ ହୋଟେଲରୁ ଧରିଛନ୍ତି ତାଙ୍କ ନିଜ ମା। ଘଟଣାଟି ହେଉଛି ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ଭିଡିଓଟି ଦେଖିଲେ ଲାଗୁଛି ଯେ କଲେଜ ଯିବା ବାହାନାରେ ଝିଅଟି ତାଙ୍କ ପ୍ରେମିକଙ୍କ ସହ ହୋଟେଲରେ ପହଞ୍ଚିଥିଲା, ଯେଉଁଠାରେ ତାଙ୍କ ମା ହଠାତ୍ ପୋଲିସ ସହ ପହଞ୍ଚିଥିଲେ। ଭିଡିଓଟି ଭାଇରାଲ ହେବା ପରେ ଲୋକମାନେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। ହୋଟେଲ ରୁମ୍ରେ ପ୍ରେମିକ ସହ ଧରାପଡ଼ିଲା ଝିଅ। ଭାଇରାଲ କ୍ଲିପ୍ରେ ହୋଟେଲ ରୁମ୍ର ପରିବେଶରେ ହଠାତ୍ ପରିବର୍ତ୍ତନ ଦେଖାଯାଉଛି। ଜଣେ ମହିଳା ପୋଲିସ ସହ ପ୍ରବେଶ କରି ଯୁବତୀ ଏବଂ ତାଙ୍କ ସାଥୀକୁ ପଚରାଉଚରା ଆରମ୍ଭ କରନ୍ତି। ହୋଟେଲ ରୁମ୍ର ମାହୋଲ ପୁରା ଗରମ ଥିଲା ଏବଂ ଉଭୟ ପକ୍ଷଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ଦେଖାଯାଉଛି। କେହି ଜଣେ ଭିତରେ ଥାଇ ସମଗ୍ର ଘଟଣାକୁ ରେକର୍ଡ କରିଛନ୍ତି। ଏବେ ଭିଡିଓଟି ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଭିଡିଓରେ ଝିଅର ମା ପୁରା ରାଗି ଯାଇଥିବା ଦେଖାଯାଉଛି। ହୋଟେଲ ରୁମ୍ ଖୋଲିବା ମାତ୍ରେ ସେ ତାଙ୍କ ଝିଅକୁ ଗାଳି ଏବଂ ଚାପୁଡ଼ା ମାରିବା ଆରମ୍ଭ କରିଦେଇଛନ୍ତି। ଏପରିକି ଯୁବକଙ୍କୁ ମଧ୍ୟ ଚାପୁଡ଼ା ମାରୁଥିବାର ଦେଖାଯାଉଛି। ପାଖରେ ଥିବା ଜଣେ ମହିଳା ପୋଲିସ ଅଧିକାରୀ ଝିଅଟିର ମାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଭିଡିଓଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରାଯାଇଛି।